Welcome to SP Study Classes. I am Shiva. ଆପଣମାନେ ଇଂଲିଶ ଗ୍ରାମାରର ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ ଚାପ୍ଟରଟି ଯଦି ଆପଣମାନଙ୍କର କନଫ୍ୟୁଜନ୍ ଅଛି, ତେବେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନଙ୍କର ନିଶ୍ଚିତ କନଫ୍ୟୁଜନ୍ ଥିବ। ଆଉ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କ ମନରେ ଯାହା ଯାହା କନଫ୍ୟୁଜନ୍ ଅଛି, ତାହା ନିଶ୍ଚିତ ଦୂରୀଭୂତ ହେବ। ଏବଂ ଏଇ ଭିଡ଼ିଓଟି ଦେଖିବା ପରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହାଫଳରେ ସେୟାର କରିବା ଫଳରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ନିଶ୍ଚିତ ଭାବରେ ସେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେ ବେଲ୍ ଆଇକନ୍ଟିକୁ ଆପଣ କ୍ଲିକ୍ କରିଦେବେ, ଦବାଇ ଦେବେ ନିଶ୍ଚିତ ଭାବରେ, ଯାହାକି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ଯେଉଁ ସେଣ୍ଡ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଟପିକ୍କୁ ଡିସ୍କସନ୍ କରିବା। ସେ ଯେଉଁ ଟପିକ୍ ନାଁ ହେଉଛି parts of sentence. Parts of sentence. ତାହେଲେ ଏଇ ଯେଉଁ ପାର୍ଟସ୍ ଅଫ୍ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝୁ ନା, ପାର୍ଟସ୍ ଅଫ୍ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝୁଛେ ନା, ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ କେତେଟା ପାର୍ଟକୁ ନେଇ ଗଠିତ। ଗୋଟେ ସେଣ୍ଟେନ୍ସ ମୁଖ୍ୟତଃ ଦୁଇଟି ପାର୍ଟକୁ ନେଇକି ଗଠିତ। ସେ ଦୁଇଟି ପାର୍ଟ କ'ଣ କ'ଣ ନା, ଗୋଟେ ହେଲା ସବଜେକ୍ଟ ପାର୍ଟ, ଆଉ ଗୋଟେ କ'ଣ? ଗୋଟେ ହେଲା ସବଜେକ୍ଟ ପାର୍ଟ, ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ତାହେଲେ ଗୋଟେ ସବଜେକ୍ଟ ପାର୍ଟ ଆଉ ଗୋଟେ କ'ଣ? ପ୍ରେଡ଼ିକେଟ୍ ପାର୍ଟ। ତାହେଲେ ଗୋଟେ ସେଣ୍ଟେନ୍ସ ମୁଖ୍ୟତଃ ଦୁଇଟି ପାର୍ଟକୁ ନେଇ ଗଠିତ, ଗୋଟେ ସବଜେକ୍ଟ ପାର୍ଟ ଆଉ ଗୋଟେ କ'ଣ? ପ୍ରେଡ଼ିକେଟ୍ ପାର୍ଟ। ତାହେଲେ ସବଜେକ୍ଟ ପାର୍ଟ କାହାକୁ କହିବା ବା ସବଜେକ୍ଟ କାହାକୁ କହିବା? ତାହେଲେ ସବଜେକ୍ଟ ଆମେ କାହାକୁ କହିବା ନା, ସବଜେକ୍ଟ ଯଦି ଆମେ ସଂଜ୍ଞା ଦେବା, ଡେଫିନେସନ୍ ଦେବା, ତାହେଲେ ସବଜେକ୍ଟ ଆମେ ତାକୁ କହିବା, କାହାକୁ କହିବା? The person or things, the person or thing we speak about, we speak about, the person or thing we speak about is called subject. ତାହେଲେ ସବଜେକ୍ଟ ଦେଖିବାକୁ ଗଲେ ମୁଖ୍ୟତଃ ଯାହା ବିଷୟରେ କୁହାଯାଇଥାଏ। ଗୋଟେ ବାକ୍ୟଟିଏ ନେବା, ସେ ବାକ୍ୟଟିରେ ଯାହା ବିଷୟରେ କୁହାଯାଇଥିବ ତାକୁ ଆମେ କ'ଣ କହୁଛେ? ସବଜେକ୍ଟ ବୋଲି, ସବଜେକ୍ଟ ନାମରେ ନାମିତ କରିଛେ। ତେବେ ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ ସବଜେକ୍ଟ ପାର୍ଟଟି ଆମେ ଜାଣିଲେ, ଯାହା ବିଷୟରେ କୁହାଯାଏ ତାକୁ ଆମେ ସବଜେକ୍ଟ କହୁଛେ। ହଉ, ଓଡ଼ିଆ ଗୋଟେ। ତାପରେ ଦେଖିବା ଯେ ଆମେ ଗୋଟେ ସେଣ୍ଟେନ୍ସ ନେବା, ସେ ସେଣ୍ଟେନ୍ସରେ କିନା ଦେଖିବାକୁ ପଡ଼ିବ ଯେ କାହା ବିଷୟରେ କୁହାଯାଇଛି। ଏଠି ଆମେ ଲେଖିଦେଲେ ଯାହା ବିଷୟରେ କୁହାଯାଏ, ଯାହା ବିଷୟରେ କୁହାଯାଏ ତାହାକୁ ଆମେ କ'ଣ କହିବା? ସବଜେକ୍ଟ ନାମରେ ନାମିତ କରିବା। ଯାହା ବିଷୟରେ କୁହାଯାଏ ତାକୁ ଆମେ ସବଜେକ୍ଟ କହିବା। ଏକ୍ଜାମ୍ପଲ୍ ନିଅ ଫ୍ରେଣ୍ଡସ୍, ସେ ଏକ୍ଜାମ୍ପଲ୍ ହେଉଛି କ'ଣ? Ram is playing, Ram is playing. ତାହେଲେ ଏଠି କାହା ବିଷୟରେ କୁହାହେଲା? ରାମ ବିଷୟରେ କୁହାହେଲା। ଏଥିରେ କେତେଟା ୱାର୍ଡ଼ ଅଛି ସବଜେକ୍ଟ ପାର୍ଟରେ? ଗୋଟେ ୱାର୍ଡ଼ ଅଛି ଏବଂ ଇଏ ହେଉଛି କିଏ ସେ ସବଜେକ୍ଟ ପାର୍ଟ ଆକୁ କହିବା ଏବଂ ଏଇ ୱାର୍ଡ଼ଟା ହେଉଛି ନାଉନ୍। ଏଇ ୱାର୍ଡ଼ଟା କ'ଣ? ନାଉନ୍। ତାହେଲେ ଆମେ ଦେଖିଲେ ଗୋଟେ ସବଜେକ୍ଟ ପାର୍ଟ ଯେଉଁ ଆମେ ଦେଖିଲେ, ଯାହା ବିଷୟରେ କୁହାଯାଏ ସିଏ ହେଉଛି କ'ଣ? ସବଜେକ୍ଟ। ଏଇ ସବଜେକ୍ଟ ପାର୍ଟରେ କିନା ଏଠି କିଏ ରହିছে ନା ନାଉନ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, He is nice. ତାହେଲେ he is handsome ଲେଖିଦିଅ, He is handsome. ତାହେଲେ he is ହ୍ୟାଣ୍ଡସମ୍ରେ କିନା ଏଠି କାହା ବିଷୟରେ କୁହାଗଲା? ହି ବିଷୟରେ କୁହାଗଲା। ତାହେଲେ ହି ହେଉଛି କ'ଣ ନା, ହି ହେଉଛି ସବଜେକ୍ଟ ଏବଂ ୟାକୁ ଆମେ ପ୍ରୋନାଉନ୍ ନାମରେ ନାମିତ କରିବା। ଇଏ ହେଉଛି ପ୍ରୋନାଉନ୍ ଏଠି ଲାଗିଛି। ତାହେଲେ ସବଜେକ୍ଟ ଜାଗାରେ କିଏ ଲାଗିଛି ନା, ସବଜେକ୍ଟ ଜାଗାରେ ପ୍ରୋନାଉନ୍ ଲାଗିଛି। ତାହେଲେ ଆମେ ଯାହା ବିଷୟରେ କହିବା ତାକୁ କ'ଣ କୁହାଯାଏ ନା, ତାକୁ ସବଜେକ୍ଟ ନାମରେ ନାମିତ କରାଯାଇଛି। ଓକେ, ତାହେଲେ ଏଇଠିକିନା ଆମକୁ ଦେଖିବାକୁ ପଡ଼ିବ, ଯେଉଁ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ିକ ଥିବ, ବିଗ୍ ବିଗ୍ ସେଣ୍ଟେନ୍ସ ଗୁଡ଼ିକ, ଲାର୍ଜ ଲାର୍ଜ ସେଣ୍ଟେନ୍ସ ଥିବ, ସେଇ ବଡ଼ ବଡ଼ ସେଣ୍ଟେନ୍ସରୁ ଆମେ କେମିତି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ତାହା ନିଶ୍ଚିତ ଆଗକୁ ଦେଖିବା। ଏବେ ବର୍ତ୍ତମାନ ଆମର କାମ ହେଉଛି ଯେ ଗୋଟେ ସବଜେକ୍ଟ ପାର୍ଟଟି କେବଳ ଗୋଟିଏ ଗୋଟିଏ ୱାର୍ଡ଼କୁ ନେଇ ଗଠିତ ତା ନୁହେଁ। ସବଜେକ୍ଟ ପାର୍ଟ ନିଶ୍ଚିତ ଭାବରେ ଗୋଟିଏ ୱାର୍ଡ଼କୁ ନେଇ ଗଠିତ ହୋଇପାରେ, ଦୁଇଟି ୱାର୍ଡ଼କୁ ନେଇ ଗଠିତ ହୋଇପାରେ, ବେଳେବେଳେ ବି ନଥାଇପାରେ। ମାନେ ସବଜେକ୍ଟ ପାର୍ଟରେ କେହି ନଥିବେ, ତାହା ବି ସେଣ୍ଟେନ୍ସ ହେଇଥିବ। ତାହେଲେ ଆମକୁ ଦେଖିବାକୁ ପଡ଼ିବ, ଯଦି ଗୋଟେ ସବଜେକ୍ଟ ପାର୍ଟଟି ମନେକର ସପୋଜ୍ ମୁଁ ଲେଖିଲି the black dog, the black dog is coming towards me, the black dog is coming towards me. ତାହେଲେ ଏଇଠି ନା ଆମକୁ ଦେଖିବାକୁ ପଡ଼ିବ, ଏଠି କାହା ବିଷୟରେ କୁହାହେଲା? ଦ ବ୍ଲାକ୍ ଡଗ୍ ବିଷୟରେ। ଏଠି ଦ ବ୍ଲାକ୍ ଡଗ୍ କ'ଣ ଅଟେ ନା ସବଜେକ୍ଟ ଅଟେ। ଏଥିରେ କେତେଟା ୱାର୍ଡ଼ ଅଛି ନା ଗୋଟେ, ଯୋଡ଼େ, ତିନିଟା, ତାମାନେ ତିନିଟା ୱାର୍ଡ଼ ଅଛି ପିଲାମାନେ। ଏ ତିନୋଟି ୱାର୍ଡ଼ରୁ ତାହେଲେ ଏ ଭିତରେ ଦେଖିବାକୁ ପଡ଼ିବ, ଯଦି ମନେକର ତିନିଟା ୱାର୍ଡ଼ ଅଛି, ଗୋଟେ ୱାର୍ଡ଼ ଥିଲେ ସେ ନାଉନ୍ ହେଇପାରେ, ନହେଲେ ପ୍ରୋନାଉନ୍ ହେଇପାରେ। କିନ୍ତୁ ଯଦି ମନେକର ଦୁଇ ବା ଦୁଇରୁ ଅଧିକ ଶବ୍ଦକୁ ନେଇକି ଗୋଟେ ସବଜେକ୍ଟ ପାର୍ଟ ଗଠିତ ହୋଇଥିବ, ତେବେ ସେଥିରେ ନିଶ୍ଚିତ ଭାବରେ ହେଡ଼୍ ୱାର୍ଡ଼ ଭାବରେ ଆମେ କାହାକୁ କାଉଣ୍ଟ କରିବା ନା ଏଥିରେ ହେଡ଼୍ ୱାର୍ଡ଼ ଭାବରେ ଆମେ ଦେଖିବାକୁ ପଡ଼ିବ କିଏ ସେ ନା ଏଥିରେ ହେଡ଼୍ ୱାର୍ଡ଼ ଭାବରେ ଆମକୁ ଦେଖିବାକୁ ପଡ଼ିବ କିଏ ସେ ନା ସିଏ ହେଉଛି ନାଉନ୍। ସେ କିଏ ସେ? ନାଉନ୍। ତାହେଲେ ଗୋଟେ ସବଜେକ୍ଟ ପାର୍ଟର ହେଡ଼୍ ୱାର୍ଡ଼ କିଏ ସେ? ନାଉନ୍। ଓକେ ଫ୍ରେଣ୍ଡସ୍, ତାହେଲେ ସବଜେକ୍ଟ ପାର୍ଟର ହେଡ଼୍ ୱାର୍ଡ଼ କିଏ ସେ? ନାଉନ୍। ଦେନ୍ ଆମକୁ ଦେଖିବାକୁ ପଡ଼ିବ ପ୍ରେଡ଼ିକେଟ୍ ପାର୍ଟ। ଆମେ ବି ଜାଣିଛେ, ବେଳେବେଳେ ଏମିତି ଗୋଟେ ସେଣ୍ଟେନ୍ସ ଗୋଟେ ଗୋଟେ ଥିବ ଯାହାକି ସବଜେକ୍ଟ ବିହୀନ ଅଟେ, ସେଥିରେ ସବଜେକ୍ଟ ନଥିବ। ସପୋଜ ଏକ୍ଜାମ୍ପଲ୍ ମୁଁ ଦେବି, ମୁଁ କହିବି ଷ୍ଟପ୍। ଏଠି ଷ୍ଟପ୍ କହିଲା ମାନେ there is no subject, ଏଥିରେ ସବଜେକ୍ଟ ନାହିଁ, ଓନ୍ଲି ଏଇଟା ଭର୍ବ ଗୋଟେ, ଏଇ ଭର୍ବକୁ ନେଇକି ଏଇଟା ଗଠିତ, ଏଇଟା ଭର୍ବ ୱାନ୍। ତାହେଲେ ଆମେ ଆଗକୁ ଦେଖିବା ଯେ ସବଜେକ୍ଟ ପାର୍ଟ ଆଉ ପ୍ରେଡ଼ିକେଟ୍ ପାର୍ଟ ଭିତରେ ପୁଣି ଦେଖିବା, ଦେନ୍ ଆସିବ ପ୍ରେଡ଼ିକେଟ୍ ପାର୍ଟ। ତାହେଲେ ଏଇଟାକୁ ସ୍କ୍ରିନସଟ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ତାପରେ ଦେଖିବା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ କାହା କହିବା ନା ପ୍ରେଡ଼ିକେଟ୍ ତାକୁ କହିବା ଯେ ସବଜେକ୍ଟ ଗୋଟେ ସେଣ୍ଟେନ୍ସରେ ଯେଉଁ ସବଜେକ୍ଟଟି ଆମେ ପାଇଲେ, ସବଜେକ୍ଟ ବିଷୟରେ ଯାହା ସବୁ କୁହାଯାଇଛି। ଇଂଲିଶ ଲେଖିବା, what is said about the subject, what is said about the subject, what is said about the subject is called predicate. ତାହେଲେ ଆମେ ଦେଖିଲେ କ'ଣ ନା ପ୍ରେଡ଼ିକେଟ୍ କାହା କହିବା ନା ପ୍ରେଡ଼ିକେଟ୍ ଆମେ ତାକୁ କହିବା ନା ଯାହା ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ। ତାହେଲେ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାକୁ ଆମେ କ'ଣ କହୁଛେ ନା ପ୍ରେଡ଼ିକେଟ୍ ପାର୍ଟ ବୋଲି କହୁଛେ। ତାହେଲେ ପ୍ରେଡ଼ିକେଟ୍ କହିଲା ମାନେ ସବଜେକ୍ଟ ବିଷୟରେ ଯାହା କୁହାଯାଇଥାଏ ତାକୁ ପ୍ରେଡ଼ିକେଟ୍ କୁହାଯାଏ। ତାହେଲେ ଏଇ ଯେଉଁ ଆମର ଦେଖିବା, ଏଇ ଯେଉଁ ପ୍ରେଡ଼ିକେଟ୍ ପାର୍ଟ ଆଉ ସବଜେକ୍ଟ ପାର୍ଟ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଏକ୍ଜାମ୍ପଲ୍ରେ ଲେଖିବା, ମୁଁ ଲେଖିବି "Ram is dancing." ତାହେଲେ ଏଠି ପିଲାମାନେ ଦେଖ, ଏଠି କାହା ବିଷୟରେ କୁହାଗଲା? ଏଠି ଯାହା ବିଷୟରେ କୁହାଗଲା ସିଏ ହେଲା ସବଜେକ୍ଟ। ତାହେଲେ ସିଏ କିଏ? ସେ ରାମ। ତାହେଲେ ରାମ ବିଷୟରେ କ'ଣ ସବୁ କୁହାଗଲା ନା ରାମ ବିଷୟରେ କୁହାଗଲା is dancing. ତାହେଲେ ସବଜେକ୍ଟ ପାର୍ଟକୁ ଛାଡ଼ିଦେଲେ ଆଉ ଯାହା ରହିଗଲା ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରେଡ଼ିକେଟ୍ ବୋଲି କହିବା। ତାହେଲେ ଏଠି ସବଜେକ୍ଟ କିଏ ସେ? ରାମ। ରାମକୁ ଛାଡ଼ିଦେଲେ ଆଉ କ'ଣ ରହିଲା ନା ରାମ ପରିବର୍ତ୍ତେ ଏଠି କିଏ ରହିଲା ନା is dancing. ଏଇ is dancing ହେଉଛି କାହା ବିଷୟରେ କୁହାହେଇଛି ନା ରାମ ବିଷୟରେ କୁହାହେଇଛି। ସେଥିପାଇଁ is dancing କ'ଣ ଅଟେ? ପ୍ରେଡ଼ିକେଟ୍ ଅଟେ। ତାହେଲେ is dancing କ'ଣ ଅଟେ? ପ୍ରେଡ଼ିକେଟ୍ ଅଟେ। ତାହେଲେ ଆମେ ଦେଖିଲେ the person or thing we speak about is called subject, then what is said about the subject is called predicate. What is said about the subject is called predicate. Okay, then next sentence, the students are coming. ତାହେଲେ ଏଠି କାହା ବିଷୟରେ କୁହାହେଇଛି ନା ଏଠି ଷ୍ଟୁଡେଣ୍ଟସ୍, ଦ ଷ୍ଟୁଡେଣ୍ଟସ୍ ବିଷୟରେ କୁହାହେଇଛି। ତାହେଲେ ଷ୍ଟୁଡେଣ୍ଟସ୍ କ'ଣ ଅଟେ ନା ସବଜେକ୍ଟ ଅଟେ। ତାହେଲେ ଷ୍ଟୁଡେଣ୍ଟସ୍ ବିଷୟରେ କ'ଣ କୁହାହେଇଛି ନା ଷ୍ଟୁଡେଣ୍ଟ ବିଷୟରେ କୁହାହେଇଛି ଆର୍ କମିଂ, ଯେ ପିଲାମାନେ, ଏ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ତାହେଲେ ଯେଉଁ ଛାତ୍ରଛାତ୍ରୀମାନଙ୍କ ବିଷୟରେ କ'ଣ କୁହାହେଇଛି ନା ସେମାନେ ଆସୁଛନ୍ତି ବୋଲି। ଯେଉଁ ଆସୁଛନ୍ତି ଶବ୍ଦ ଲାଗିଛି, ତାହେଲେ ତା ପାଇଁ ଇଂଲିଶରେ କ'ଣ ଲେଖା ହେଇଛି ନା ଆର୍ କମିଂ। ତାହେଲେ ଏଇଟା ହେଉଛି ପ୍ରେଡ଼ିକେଟ୍ ପାର୍ଟ। ସେଥିପାଇଁ ୟାକୁ କ'ଣ କହିବା ନା ପ୍ରେଡ଼ିକେଟ୍। ତାହେଲେ ଆମେ ଦେଖିଲେ ନା ଗୋଟେ ସେଣ୍ଟେନ୍ସ ଦୁଇଟି ପାର୍ଟକୁ ନେଇ ଗଠିତ, ଗୋଟେ ହେଲା ସବଜେକ୍ଟ ପାର୍ଟ ଆଉ ଗୋଟେ କ'ଣ ପ୍ରେଡ଼ିକେଟ୍ ପାର୍ଟ। ତାପରେ ଏଇ ଯେଉଁ ପ୍ରେଡ଼ିକେଟ୍ ପାର୍ଟ ରହିଲା, ଏଥିରେ ମଧ୍ୟ ଗୋଟେ ପ୍ରେଡ଼ିକେଟ୍ ପାର୍ଟ ଗୋଟିଏ ୱାର୍ଡ଼କୁ ନେଇ ଗଠିତ ହୋଇପାରିବ। ଗୋଟେ ୱାର୍ଡ଼କୁ ନେଇକି ଆମେ ତିଆରି କରିପାରିବା ପ୍ରେଡ଼ିକେଟ୍ ପାର୍ଟକୁ। ଆମେ ଯଦି ଚାହିଁବା ତେବେ ଗୋଟେ ପ୍ରେଡ଼ିକେଟ୍ ପାର୍ଟରେ ଆହୁରି ମଧ୍ୟ କେତେଟା ଶବ୍ଦ ଆମେ ନିଜେ ଯଦି ତିଆରି କରିବା, ଗୋଟେ ସେଣ୍ଟେନ୍ସ ତିଆରି କରିବା, ତାହେଲେ ପ୍ରେଡ଼ିକେଟ୍ ପାର୍ଟରେ ଆମେ ଜାଣିଛେ ଗୋଟେ ଶବ୍ଦ ରହିଲେ ଚଳିବ ନା ଗୋଟିଏରୁ ଅଧିକ ଶବ୍ଦ ବି ରହିପାରିବ। ତା ମାନେ ମୁଖ୍ୟତଃ ପ୍ରେଡ଼ିକେଟ୍ ପାର୍ଟ ଗୋଟେ ଶବ୍ଦକୁ ନେଇ ଗଠିତ କିମ୍ବା ଗୋଟିଏରୁ ଅଧିକ ଶବ୍ଦକୁ ନେଇକି ଗଠିତ। ସପୋଜ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ୱାର୍ଡ଼ ଥିବ, ସେଇଟା କ'ଣ ସେଣ୍ଟେନ୍ସ ଗୋଟେ ଲେଖିବା? ସପୋଜ ଲେଖିବା ଷ୍ଟପ୍। ଏଠି ଷ୍ଟପ୍ରେ କିନା ଏଇଟା ହେଉଛି ପ୍ରେଡ଼ିକେଟ୍ ପାର୍ଟ।
ଏଇ ଯେଉଁ ଏଠି ପ୍ରେଡିକେଟ୍, ତାହେଲେ ଏଠି ପ୍ରେଡିକେଟ୍ କିଏ ଆସିଲା ନା ଏଠି ଆସୁଛି ଷ୍ଟପ୍। କିନ୍ତୁ ଏଠି ସବଜେକ୍ଟ ନାହିଁ। ସବଜେକ୍ଟ କ'ଣ ହେଇଛି? ଲିଭ୍ ଆଉଟ୍ ହେଇଯାଇଛି, ଲେଫ୍ଟ ଆଉଟ୍ ହେଇଯାଇଛି। ଯଦି ଲେଫ୍ଟ ଆଉଟ୍ ହେଇଯାଇଛି ବା ଅଣ୍ଡରଷ୍ଟୁଡ୍ ଅଟେ, ଏଠି ଲୁଚିକି ଅଛି, ସେ ସବଜେକ୍ଟ କିଏ ସେ ନା ଏଠି ଯେ ଲୁଚିକି ଅଛି ସେ ସବଜେକ୍ଟ ହେଉଛି ୟୁ। କିଏ ସେ? ୟୁ। ତାହେଲେ ଆମେ ଦେଖୁଛେ ଯେ ଏଠି ଷ୍ଟପ୍ କହିବି, ରହିଯା। ତାହେଲେ କାହାକୁ କହିଲି? ତମମାନଙ୍କୁ କହିଲି ଷ୍ଟପ୍। ତାହେଲେ ଷ୍ଟପ୍ ମାନେ ତୁମେ ରହିଯା, ନହେଲେ ତୁମେମାନେ ରହିଯା। ତାହେଲେ ଏଠି ଷ୍ଟପ୍ ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ସବଜେକ୍ଟ you ଲାଗିବା। କିନ୍ତୁ ଏ ସେଣ୍ଟେନ୍ସଟି ଯେହେତୁ ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଟେ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ରହିନଥାଏ। ତା କେବଳ ସେଇଟା ଭର୍ବ ୱାନ୍ରୁ ଷ୍ଟାର୍ଟ ହୋଇଥାଏ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଫ୍ରେଣ୍ଡସ୍, ଆମେ ଦେଖିଲେ ଯେ ପ୍ରେଡିକେଟ୍ ପାର୍ଟଟି କ'ଣ ନା ଯାହା ବିଷୟରେ କୁହାଯାଇଥାଏ ହେଲା, ସବଜେକ୍ଟ, ସରି, ସବଜେକ୍ଟ ବିଷୟରେ ଯାହା ସବୁ କୁହାଯାଇଥାଏ ତାକୁ ଆମେ କହିବା ପ୍ରେଡିକେଟ୍। ଆଉ ସବଜେକ୍ଟ କାହାକୁ କହିବା ନା ଯାହା ବିଷୟରେ କୁହାଯାଇଥାଏ ତାକୁ ଆମେ କ'ଣ କହିବା? ସବଜେକ୍ଟ ନାମରେ ନାମିତ କରିଛେ। ଓକେ, ଆମେ ଦେଖିବା ବର୍ତ୍ତମାନ ଯେ ଗୋଟେ ଡବ୍ଲ୍ୟୁ, ଆମେ ଦେଖିବା ବର୍ତ୍ତମାନ ପ୍ରେଡିକେଟ୍ ପାର୍ଟରେ ହେଡ଼ୱାର୍ଡ଼ କିଏ। ଇଏ ଗୋଟିଏ ଶବ୍ଦକୁ ନେଇ ଗଠିତ ହୋଇପାରେ ବା ଗୋଟିଏରୁ ଅଧିକ ଶବ୍ଦକୁ ନେଇକି ଗଠିତ ହୋଇପାରେ। ତେବେ ଏଥିରେ ଦେଖିବାକୁ ପଡ଼ିବ ଆମକୁ ଯେ ହେଡ଼୍ ୱାର୍ଡ଼ କିଏ। ତାହେଲେ ପ୍ରେଡିକେଟ୍ ପାର୍ଟର ଯଦି ହେଡ଼୍ ୱାର୍ଡ଼ କଥା ଉଠେଇବା, ତାହେଲେ ପ୍ରେଡିକେଟ୍ ପାର୍ଟରେ ହେଡ଼୍ ୱାର୍ଡ଼ କିଏ ସେ ନା ସିଏ ହେଉଛି ଭର୍ବ। ସେ କିଏ ସେ? ଭର୍ବ। ତାହେଲେ ପ୍ରେଡିକେଟ୍ ପାର୍ଟର ହେଡ଼୍ ୱାର୍ଡ଼ ହେଉଛି verb. Okay friends, my students, ତାହେଲେ head word of the predicate part, ତାହେଲେ ହେଡ଼୍ ୱାର୍ଡ଼ ଅଫ୍ ପ୍ରେଡିକେଟ୍, ତାହେଲେ ହେଡ଼୍ ୱାର୍ଡ଼ କିଏ ସେ ପ୍ରେଡିକେଟ୍ର ନା ସିଏ ହେଉଛି ଭର୍ବ। ତାହେଲେ ଯଦି ହେଡ଼୍ ୱାର୍ଡ଼ ଅଫ୍ ନା ସବଜେକ୍ଟ କଥା କହିବା, ତାହେଲେ ସବଜେକ୍ଟ କଥା କହିଲା ମାନେ ସେ ହେଉଛି ନାଉନ୍। ତାହେଲେ ଇଏ ମଧ୍ୟ ଗୋଟିଏ ୱାର୍ଡ଼କୁ ନେଇ ଗଠିତ ହୋଇପାରେ, ଇଏ ମଧ୍ୟ ଗୋଟିଏ ୱାର୍ଡ଼କୁ ନେଇକି ଗଠିତ ହୋଇପାରେ। ଇଏ ଗୋଟିଏରୁ ଅଧିକ ହୋଇପାରେ ବା ଗୋଟିଏ ବା ଗୋଟିଏରୁ ଅଧିକ ଶବ୍ଦକୁ ନେଇ ଗଠିତ ହୋଇପାରେ। ଇଏ ମଧ୍ୟ ସେୟା। ଆମେ ଦେଖିବା, without subject we can make a sentence, but we need first of all a predicate part. To form a sentence, we need mainly predicate part. So without subject, we can make a sentence. We can make a sentence. Without subject we can make a sentence, but without predicate we can't make any sentence. ତାହେଲେ ଗୋଟେ ସେଣ୍ଟେନ୍ସ ହେବା ପାଇଁ ନିଶ୍ଚିତ ଭାବରେ ପ୍ରେଡିକେଟ୍ ପାର୍ଟର ଜରୁରତ ରହିଛି ପିଲେ। ଏ ଯେଉଁ ଜରୁରତ ଅଛି କାହାର? ପ୍ରେଡିକେଟ୍ ପାର୍ଟର। ତାହେଲେ ସବଜେକ୍ଟ ନଥିଲେ ଚଳିବ, କିନ୍ତୁ ପ୍ରେଡିକେଟ୍ ପାର୍ଟ ନିହାତି ଆବଶ୍ୟକ। କାରଣ ପ୍ରେଡିକେଟ୍ ବିନା ପ୍ରେଡିକେଟ୍ରେ ଆମେ କୌଣସି ସେଣ୍ଟେନ୍ସ ତିଆରି କରିପାରିବା କାହିଁକି ନା ପ୍ରେଡିକେଟ୍ ପାର୍ଟ ରହୁଛି କିଏ ସେ? ଭର୍ବ। ଯଦି ଭର୍ବ ରହୁଛି, ତାହେଲେ ଆମର ନିଶ୍ଚିତ ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ଆଗେ ଭର୍ବର ଆବଶ୍ୟକତା ଅଛି। ବେଳେବେଳେ ଗୋଟେ ଗୋଟେ ସେଣ୍ଟେନ୍ସ ଦେଖିବ ସବଜେକ୍ଟ ବିହୀନ ଅଟେ। ଯେମିତିକି ସେ ସେଣ୍ଟେନ୍ସ ନା କ'ଣ ଅଟେ? ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଟେ। ସବଜେକ୍ଟ ନା କ'ଣ? ଏ ସେଣ୍ଟେନ୍ସ ନା କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ମୁଁ କହିବି ସପୋଜ୍ "Go there", ସେଠାକୁ ଯାଅ, ସେଠାକୁ ଯାଅ। ତାହେଲେ ଏଠି ସବଜେକ୍ଟ କିଏ ସେ ନା ଏଠି ସବଜେକ୍ଟ ହେଉଛି ଲୁଚିକି ଅଛି, ସେ ହେଉଛି ୟୁ। କିନ୍ତୁ ଏଇଟା ହେଉଛି ଭର୍ବ। ଏଇ ଭର୍ବ ଷ୍ଟାର୍ଟ ହୋଇଥାଏ। ଏ ଭର୍ବ ୱାନ୍ରୁ ଯେଉଁ ସେଣ୍ଟେନ୍ସ ଷ୍ଟାର୍ଟ ହୋଇଥାଏ, ତାପରେ ଅଦର ୱାର୍ଡ଼ ଲାଗିଥାଏ। OW means କ'ଣ? Other word. ତାହେଲେ ଅଦର ୱାର୍ଡ଼ ବୋଲି ଆମେ ତାର ନାମକରଣ କରିଛେ। ତାହେଲେ ଆମେ ଦେଖିଲେ ଯେ ଗୋଟେ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ ଗୋଟେ ସବଜେକ୍ଟ ବିହୀନ ହୋଇପାରିବ, କିନ୍ତୁ ପ୍ରେଡିକେଟ୍ ବିହୀନ ହୋଇପାରିବ ନାହିଁ। ତେବେ ଆମକୁ ଦେଖିବାକୁ ପଡ଼ିବ, ଯଦି ଆମେ ମନେକର କୌଣସି ଗୋଟେ କୋଶ୍ଚିନ୍ ସେଣ୍ଟେନ୍ସ ନେଲେ, ସେଥିରୁ କେମିତି ସବଜେକ୍ଟ ଆଉ ପ୍ରେଡିକେଟ୍ ଫାଇଣ୍ଡ ଆଉଟ୍ କରିବା। ତେବେ କେମିତି ପାଇବା ପିଲାମାନେ? ନା ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ସେ ସେଣ୍ଟେନ୍ସଟିକୁ ଯାହା ଦେଇଛି ତାର ଆନ୍ସର୍ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ସପୋଜ ଦେଇଛି, "What is your name? What is your name?" ତାହେଲେ ଏଇ ଯେଉଁ "What is your ନେମ୍ରେ କିନା ଆନ୍ସର୍ କ'ଣ ଆସିବ ନା my name is, ଯଦି ଆମେ ସପୋଜ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା, My name is Shiva Palei. ତାହେଲେ my name is କ'ଣ? ଶିବ ପଲେଇ। ତାହେଲେ ଏଠି କାହା ବିଷୟରେ କହିଲେ ମା my name ବିଷୟରେ କହିଲେ। ତାହେଲେ my name କ'ଣ ଅଟେ ନା my name ଏଠି ଗୋଟେ ସବଜେକ୍ଟ। ଯଦି ଏଇଟା ସବଜେକ୍ଟ ହେଲା, ଆଉ ଯାହା ରହିଲା ସିଏ କିଏ ସେ ନା ସବଜେକ୍ଟ ବିଷୟରେ କ'ଣ କୁହାହେଇଛି ନା ମୋ ନାଁ ବିଷୟରେ କୁହାହେଇଛି। ମୋ ନାଁ ହେଉଛି ଶିବ ପଲେଇ। ତା ମାନେ ଏଇଟା ହେଉଛି ପ୍ରେଡିକେଟ୍। ଇଏ କ'ଣ ଅଟେ?
ପ୍ରେଡ଼ିକେଟ୍। ତାହେଲେ ମୋତେ କହ, ଏଠି ମାଇ ନେମ୍ ବଦଳରେ ଏଠି କ'ଣ ଲାଗିଛି ନା your name ଲାଗିଛି। ସେଥିପାଇଁ your name କ'ଣ ଅଟେ ନା ସବଜେକ୍ଟ ଅଟେ। ଆଉ ରହିଗଲା କ'ଣ ଏଠି ନା ସିଏ ରହିଗଲା ଯାହା, ସିଏ ହେଉଛି କିଏ ସେ ନା ପ୍ରେଡ଼ିକେଟ୍। ତାହେଲେ ଆମେ ଦେଖିଲେ ଗୋଟେ ସେଣ୍ଟେନ୍ସରେ ଯଦି ଆମେ କୌଣସି WH word question ନେବା ବା ଆମେ କୌଣସି question, any sentence, yes no question ହେଇପାରେ ବା WH word question sentence ହେଇପାରେ, ସେଥିରୁ ଆମେ ଦେଖିବାକୁ ପଡ଼ିବ, ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କାହା ବିଷୟରେ କୁହାଯାଇଛି। ଆମେ ତ ଜାଣିବା ସେଇଟା ଏକ, ଏବଂ ସେଥିରେ ଆନ୍ସର୍ ମେନଲି WH word କ୍ୱେଶ୍ଚିନ୍ଟା ଆମମାନଙ୍କ ପାଇଁ ଡିଫିକଲ୍ଟ ହୁଏ। ସପୋଜ୍ ମୁଁ କହିବି, "Who are you? Who are you?" ଯଦି ଆମେ "Who are you" କହିବା, ଆନ୍ସର୍ କ'ଣ ଆସିବ ନା "I am Shiva." ତାହେଲେ ଏଠି କାହା ବିଷୟରେ କୁହାହେଲା? ଆଇ ବିଷୟରେ କୁହାହେଲା। ତାହେଲେ I subject, ଏଇଟା କ'ଣ ଅଟେ ନା ଏଇଟା ପ୍ରେଡ଼ିକେଟ୍ ଅଟେ। ତାହେଲେ ଏଇ ଆଇ ବଦଳରେ କ'ଣ ଲାଗିଛି? ୟୁ ଲାଗିଛି। ସେଥିପାଇଁ ୟୁ କ'ଣ ଅଟେ? ସବଜେକ୍ଟ ଅଟେ। ଆଉ ରହିଗଲା କ'ଣ ନା ହୁ ଆର୍। ହୁ ଆର୍ ହେଉଛି କ'ଣ? ପ୍ରେଡ଼ିକେଟ୍। ତାହେଲେ ଆମେ ଦେଖିଲେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ରେ ଯଦି କୌଣସି WH word question sentence ଆସିଯିବ, ତାହେଲେ ନିଶ୍ଚିତ ଭାବରେ ଆମକୁ ମନେ ମନେ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆମେ କ'ଣ କରିପାରିବା ନା ଆମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ କିଏ ସେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଦୋସ୍ତ, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସେଣ୍ଡ କରି ଚାଲିବି ଏବଂ ଆପଣମାନେ ଏକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ଜୟ ହିନ୍ଦ।